କ'ଣ ଆପଣମାନେ ରଜରେ ମଟନ୍ ବନେଇ ଖାଇଲେଣି ନା ଖାଇନାହାନ୍ତି? ତ ଏମିତି ପ୍ରୋସେସ୍ରେ ମଟନ୍ ବନାନ୍ତୁ, ତ ନିଶ୍ଚୟ ଭଲ ଲାଗିବ। ହ୍ୟାଲୋ ସାଙ୍ଗମାନେ, ପୁଣି ଗୋଟେ ନୂଆ ରେସିପିକି ଆପଣମାନଙ୍କୁ ସ୍ୱାଗତ। ତ ଆଜିର ରେସିପି ହେଉଛି ରଜ ସ୍ପେଶାଲ ମଟନ ଆଳୁ ଝୋଳ। ତ ମଟନ ଆଳୁ ଝୋଳ କରିବା ପାଇଁ ଫାଷ୍ଟ ମଟନକୁ ଭଲସେ ଭଲସେ ସଫା କରି ସେଥିରେ ଲୁଣ ହଳଦୀ ଗୋଳେଇ ରଖିଦେବା। ତ ଏପଟେ ପ୍ରେସର କୁକରରେ ତେଲ ଦେବା। ତେଲରେ କିଛିଟା କଟା ଅଦା ଦେବା। ଅଦା ଯେହେତୁ ଡାଇଜେସନ୍ ହୁଏ, ଅଦା ଦେଲା ପରେ ଗୋଟା ମସଲା ଦେଇଦେବା। ଗୋଟା ମସଲା ସବୁ ଦେଲା ପରେ ତାପରେ କଞ୍ଚା ଲଙ୍କା 2ଟା ଦେବା। ତ କଞ୍ଚା ଆପଣଙ୍କର ରାଗ ହିସାବରେ ଆପଣ ନେବେ ଲଙ୍କା। ତ କଞ୍ଚା ଲଙ୍କା ଦେଇ ସାରିଲା ପରେ କାଟି ରଖିଥିବା ପିଆଜ ଦେବା। ପିଆଜ ଟିକେ ଭଲସେ ଲାଲ ହେଲା ପରେ ସେଥିରେ ଗୋଟା ଯେଉଁ ଗୁଣ୍ଡ ମସଲା ସବୁ ଦେଇଦେବା, ଯେମିତି ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ତ ଅଳ୍ପ ଦେବେ, କାହିଁକିନା ମଟନ୍ ଯେହେତୁ ପକାଇଥିଲେ ଲୁଣ ହଳଦୀ। ତ ଦେଇସାରିକି ତା ଦେହରେ ମଟନ୍ ମସଲା ଆଉ ଗରମ ମସଲା ଦେବେ। ଗରମ ମସଲା ଦେଇ ସାରିଲା ପରେ ତାକୁ ଭଲସେ କଷିବେ। କଷି ସାରିଲା ପରେ ମଟନ୍କୁ ଆଡ଼୍ କରିବେ। ମଟନ୍ରେ ଯେଉଁ ପାଣିଟା ନିଗିଡ଼ିଥିବ, ତ ସେଇ ପାଣିଟା ମୁଁ କେବେ ଦିଏନି, କାହିଁ ଭଲ ଲାଗେନି, ବେଶୀ ଆଇଁଷ ସ୍ମେଲ୍ ହୁଏ। ତ ସେ ପାଣିଟା ଫୋପାଡ଼ି ଦେଇକି ମଟନ୍କୁ ଛାଣିକି ପକାଇଦେବା। ପକାଇ ସାରିଲା ପରେ 10-15 ମିନିଟ୍ ଘାଣ୍ଟିବା। ଯେହେତୁ ମଟନ୍ର ପାଣିଟା ବାହାରିବ, ତ ସେଇ ପାଣିଟା ଶୁଖିଲା ପରେ ମଟନ୍ଟା ଟେଷ୍ଟ ଆସିବ। ତ ସେଇ ପାଣିଟା ଶୁଖି ସାରିଲା ପରେ କାଟି ରଖିଥିବା ଆଳୁ ଦେଇଦେବା। କଞ୍ଚା ଆଳୁ ବାସ୍, ଭାଜିନି, କାହିଁକିନା ଯେହେତୁ ପ୍ରେସରରେ ହେଉଛି, ତ ନ ଭାଜିଲେ ବି ଚଳିବ। ତ ଭାଜିକି ସାରିଲା ପରେ ଯେଉଁ ଆଳୁ ଦେଇଦେବା। ଆଳୁ ଦେଇ ସାରିଲା ପରେ 5-10 ମିନିଟ୍ କଷିକି ସେଥିରେ ପାଣି ଦେଇଦେବା। ପାଣିଟା ଯେମିତି ଟିକେ ଫୁଟିବ, ତ ସେଥିରେ ଗୋଟା ମସଲା କିଛି ଗୁଣ୍ଡ କରି ଦେଇଦେବେ, କାହିଁକିନା ତା ସ୍ମେଲଟା ଟିକେ ଅଲଗା ଆସେ। ତ ଡାଲଚିନି, ଗୁଜୁରାତି, ଅଳେଇଚ, ଗୁଜୁରାତି, ବଡ଼ ଅଳେଇଚ ଆଉ ଗୋଲମରିଚ ଏମିତି ସବୁ ଗୁଣ୍ଡ କରି ଦେଇସାରି ପ୍ରେସରରେ ସିଟି ଦେଇଦେବେ। ତ ସିଟି ଆପଣଙ୍କ ହିସାବରେ, ଆପଣ ପ୍ରେସର ଆଉ ହିସାବରେ ଆପଣ ସିଟି ମାରିବେ। ତ ମୋର 3ଟା ସିଟିରେ ଦେଖନ୍ତୁ ମଟନ୍ ପୁରା ହେଇଯାଇଛି। ତ ସେଥିରେ କାଟି ରଖିଥିବା ଧନିଆ ପତ୍ର ଦେଇଦେବା। ଧନିଆ ପତ୍ର ଦେଇ କିଛି ଗରମ ମସଲା ଦେଇଦେବା। ଗରମ ମସଲା ଦେଇସାରିକି ତ ରେଡ଼ି ହେଇଗଲା ମଟନ୍ ଝୋଳ। ତ ଯଦି ଆପଣମାନେ ରଜରେ ବନେଇ ଖାଇନାହାନ୍ତି, ତ ଏମିତି ନିଶ୍ଚୟ ବନେଇ ଖାଆନ୍ତୁ, ତ ବହୁତ ଟେଷ୍ଟ ଲାଗେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ତ ନିଶ୍ଚୟ ବନେଇ ଖାଆନ୍ତୁ। ତ କେମିତି ଲାଗୁଛି ନିଶ୍ଚୟ ଜଣେଇବେ। ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ, ନୂଆ ରେସିପି ନେଇ ଆସିବି। ତ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ସେୟାର ବି କରନ୍ତୁ।